ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ଓଡ଼ିଶା ଜିକେର ଆଉ ଏକ ନୂଆ ଟପିକ୍ ଉପରେ, ଯାହାକି ଆପଣମାନଙ୍କର ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଫ୍ରେଣ୍ଡସ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଫ୍ରେଣ୍ଡସ୍ ଟପିକ୍ଟି କହି ରଖିବି, ଓଡ଼ିଶାର ବିଶିଷ୍ଟ ଗ୍ରନ୍ଥ ବା ଲେଖା ଏବଂ ସେ ତାହାର ଲେଖକ, ଆରି ଉପରେ ଫ୍ରେଣ୍ଡସ୍ କିଛି ଇମ୍ପୋର୍ଟାନ୍ସ MCQ ଆମେ ଡିସ୍କସନ୍ କରିବା, ଯାହାକି ଆଗାମୀ ଓଡ଼ିଶା ହେଉ କିମ୍ବା ଆମେ କହିପାରିବା ସେଣ୍ଟ୍ରାଲ ଏକ୍ଜାମ୍ର, କମ୍ପିଟେଟିଭ୍ ଏକ୍ଜାମ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଷ୍ଟାର୍ଟ କରିବା, ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା। ପ୍ରଥମେ ମହାଭାରତ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ପ୍ରଥମ କୋଶ୍ଚିନ୍ ରହୁଛି କ'ଣ? ମହାଭାରତ ରଚନା କିଏ କରିଥିଲେ ଫ୍ରେଣ୍ଡସ୍? ତ ଆର ମଧ୍ୟ ଦୁଇଟି କୋଶ୍ଚିନ୍ ହେଇପାରିବ। ଓଡ଼ିଆ ଭାଷାରେ ମହାଭାରତ ରଚନା କିଏ କରିଥିଲେ ଏବଂ ସଂସ୍କୃତ ଭାଷାରେ ମହାଭାରତ କିଏ ରଚନା କରିଥିଲେ? ତ ଅପସନ୍ ଏ ରହିବ, ଦେଖିବା, ଅପସନ୍ ଏ ରହିବ ବାଲ୍ମୀକି ନା ବ୍ୟାସଦେବ ନା ଜୟଦେବ ନା ରବୀନ୍ଦ୍ରନାଥ। ଯଦି ଅପସନ୍ ମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ କେଉଁଟା ରହିବ ଯଦି କହିବି, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ସଂସ୍କୃତ ଭାଷାରେ ମହାଭାରତ ବ୍ୟାସଦେବ ରଚନା କରିଥିଲେ। ଯଦି ଓଡ଼ିଆ ଭାଷାରେ କହିବି ଫ୍ରେଣ୍ଡସ୍, ଓଡ଼ିଆ ଭାଷାରେ କିଏ ରଚନା କରିଥିଲେ ନା ସାରଳା ଦାସ। ଠିକ୍ ଅଛି, ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ। ତ ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ସେଇ ପୌରାଣିକ ଉପରେ ରହିଛି। ତ ଲକ୍ଷ୍ମୀ ପୁରାଣ ରଚନା କିଏ କରିଥିଲେ ଫ୍ରେଣ୍ଡସ୍? ଲକ୍ଷ୍ମୀ ପୁରାଣ ରଚନା କିଏ କରିଥିଲେ? ଅପସନ୍ ଏ ରହିବ ବାଳମୁକୁନ୍ଦ ଦାସ ନା ବିମଳା ଦେବୀ ନା ବଳଦେବ ରଥ ନା ମହାପାତ୍ର। ଅପସନ୍ ଡି କ୍ୱେଶ୍ଚିନ୍ ଭିଜିବୁଲ୍ ରହୁନି, ତ ଅପସନ୍ ତିନିଟା ମଧ୍ୟରୁ ଆନ୍ସର୍ ରହିଛି। ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ରହିଯିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ବଳଦେବ ରଥ। ଠିକ୍ ଅଛି, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ସେଇ ପୌରାଣିକ ଉପରେ, ହନୁମାନ ଚାଳିଶା କିଏ ରଚିଥିଲେ? ଅପସନ୍ ଏ ରହିବ ତୁଳସୀ ଦାସ ନା ବ୍ୟାସଦେବ ନା ବାଲ୍ମୀକି ନା ଘନଶ୍ୟାମ ଦାସ। ତ ଫ୍ରେଣ୍ଡସ୍, ହନୁମାନ ଚାଳିଶା ଯାହାକି ତୁଳସୀ ଦାସ ରଚନା କରିଥିଲେ, ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଯଦି ରାମାୟଣ କଥା ଫ୍ରେଣ୍ଡସ୍ କହି ରଖିବି, ତ ମହର୍ଷି ବାଲ୍ମୀକି ଯିଏକି ରାମାୟଣ ରଚନା କରିଥିଲେ। ଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ଆ ସହିତ ଆପଣମାନେ ମନେ ରଖିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର ଯେଉଁ ବିଶିଷ୍ଟ ଗ୍ରନ୍ଥ ସବୁ ରହିଛି ତାର ରଚୟିତା କିଏ? ଠିକ୍ ଅଛି, ତ ପୂର୍ବ କ୍ୱେଶ୍ଚିନ୍ ଗୁଡ଼ିକ ଯେତିକି ଆମେ ଡିସ୍କସନ୍ କଲେ ତାହା ରହୁଛି ପୌରାଣିକ ଉପରେ। ତ ଏବେ ଯେଉଁ କ୍ୱେଶ୍ଚିନ୍ ଆମେ ଦେଖିବା ତାହା ଓଡ଼ିଆ ସାହିତ୍ୟ ବେସିସ୍ ରହିବ। ତ ଅପସନ୍ ଦେଖିବା କ୍ୱେଶ୍ଚିନ୍ଟା କ'ଣ ରହୁଛି। ପ୍ରଥମ କ୍ୱେଶ୍ଚିନ୍ ତ ରହୁଛି କ'ଣ, ଅମୃତ ମଞ୍ଜରୀ କିଏ ରଚନା କରିଥିଲେ? ଅମୃତ ମଞ୍ଜରୀ ଅପସନ୍ ଏ ରହିବ ଦୀନବନ୍ଧୁ ମିଶ୍ର ନା ବିଜୟାନନ୍ଦ ଦାସ ନା ଅନ୍ତର୍ୟାମୀ ମିଶ୍ର ନା ଶ୍ୟାମାନନ୍ଦ ଦାସ। ତ ଫ୍ରେଣ୍ଡସ୍, ଅମୃତ ମଞ୍ଜରୀ ଯଦି କଥା କହିବା, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଠିକ୍ ଅଛି, ବିଜୟାନନ୍ଦ ଦାସ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ମୃତ୍ୟୁଞ୍ଜୟ ଉପନ୍ୟାସଟି ଲେଖିଛନ୍ତି କିଏ ଫ୍ରେଣ୍ଡସ୍? ଇମ୍ପୋର୍ଟାନ୍ସ ରହିପାରେ ଫ୍ରେଣ୍ଡସ୍। ଠିକ୍ ଅଛି, ଭିତରୁ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ତ ଅପସନ୍ ଏ ରହୁଛି ବିଭୂତିଭୂଷଣ ନା ଶିବାନନ୍ଦ କଣ୍ଠ ନା ପ୍ରତାପ ନାୟକ ନା ତ୍ରିଲୋଚନ ମିଶ୍ର। ତ ମୃତ୍ୟୁଞ୍ଜୟ ଉପନ୍ୟାସ ଯଦି କହିବା, ଔପନ୍ୟାସିକ ହେଉଛନ୍ତି ତ୍ରିଲୋଚନ ମିଶ୍ର। ଠିକ୍ ଅଛି, ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ଦୂରଦର୍ଶୀ ଗ୍ରନ୍ଥ କିଏ ଲେଖିଛନ୍ତି? ଓଡ଼ିଆ ସାହିତ୍ୟରେ ଦୂରଦର୍ଶୀ ଗ୍ରନ୍ଥ କିଏ ଲେଖିଛନ୍ତି ଫ୍ରେଣ୍ଡସ୍? ରଘୁନାଥ ରାୟ ନା ଉପେନ୍ଦ୍ର ଭଞ୍ଜ ନା ମଧୁସୂଦନ ରାଓ ନା ଗୋପବନ୍ଧୁ ଦାସ? ତ ଟିକେ ସ୍ପେଲିଂର ମଧ୍ୟ ମିଷ୍ଟେକ୍ ରହିଛି, ଯେହେତୁ ଚାଟ୍ ଜିପିଟିର କ୍ୱେଶ୍ଚିନ୍ ଆନ୍ସର୍ ସବୁ। ତ ଦୂରଦର୍ଶୀ ଗ୍ରନ୍ଥର କିଏ ଲେଖିଛନ୍ତି? ଅପସନ୍ ନମ୍ବର ବି ଫ୍ରେଣ୍ଡସ୍ ରହିବ କରେକ୍ଟ ଆନ୍ସର୍, ଉପେନ୍ଦ୍ର ଭଞ୍ଜ, ଯିଏକି ଦୂରଦର୍ଶୀ ଗ୍ରନ୍ଥର ଲେଖକ। ଠିକ୍ ଅଛି, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ସେ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ଯାହାକି କଳିଯୁଗ ରାଉତ ଗ୍ରନ୍ଥର ଲେଖକ କିଏ? ଅପସନ୍ ଏ ଯଦି ଦେଖିବା, ଅନ୍ତର୍ୟାମୀ ମିଶ୍ର ନା ଗୋପବନ୍ଧୁ ଦାସ ନା ବିଭୂତିଭୂଷଣ ମିଶ୍ର ନା ଜୟକୃଷ୍ଣ ମହାନ୍ତି। ତ କଳିଯୁଗ ରାଉତ ଗ୍ରନ୍ଥର ଲେଖକ ଯଦି କହିବା, ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ଜୟକୃଷ୍ଣ ମହାନ୍ତି ହେଉଛନ୍ତି କଳିଯୁଗ ରାଉତ ଗ୍ରନ୍ଥର ଲେଖକ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ କ'ଣ ରହୁଛି ନା, ବନ୍ଧୁ ମହାନ୍ତି ଉପନ୍ୟାସଟି କାହା ଦ୍ୱାରା ରଚାଯାଇଛି ବା ଲେଖିଛନ୍ତି କିଏ? ଅପସନ୍ ଏ ରହୁଛି କାଳୀନାଥ ଦାସ ନା ଓଡ଼ିଆ ବିଭୂତିଭୂଷଣ ନା ଫକୀରମୋହନ ସେନାପତି ନା ଗୋପବନ୍ଧୁ ଦାସ। ତ ବନ୍ଧୁ ମହାନ୍ତି ଉପନ୍ୟାସଟି କାଳୀନାଥ ଦାସଙ୍କ ଦ୍ୱାରା ରଚିତ, ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଗୁଡ଼ା ଫ୍ରେଣ୍ଡସ୍ ଇମ୍ପୋର୍ଟାନ୍ସ ରହିବ, ଆଗାମୀ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନେ ମନେ ରଖିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଗୀତ ଗୋବିନ୍ଦ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଆମେ କହିପାରିବା। ଗୀତ ଗୋବିନ୍ଦ ଗ୍ରନ୍ଥଟିର ଲେଖକ କିଏ? ଠିକ୍ ଅଛି, ଜୟଦେବ ନା ବାଳମୁକୁନ୍ଦ ଦାସ ନା ଚିତ୍ତରଞ୍ଜନ ଦାସ ନା ଜନାର୍ଦ୍ଦନ ପଟ୍ଟନାୟକ?
ତ ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦ ଗ୍ରନ୍ଥର ରଚୟିତା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ରହୁଛି, ତପୋବନର ଗାଥା ତାକୁ କିଏ ରଚନା କରିଛନ୍ତି? ଅପସନ୍ ଏ ରହିବ ବିଜୟଲକ୍ଷ୍ମୀ ପଣ୍ଡା ନା ନନ୍ଦିନୀ ଶତପଥୀ ନା ମାଳତୀ ରାଉତ ନା କୃଷ୍ଣଚୂଡ଼ା ଦାସ। ତ ଯାହାକି ତପୋବନର ଗାଥା ତାକୁ ବିଜୟଲକ୍ଷ୍ମୀ ପଣ୍ଡାଙ୍କ ଦ୍ୱାରା ରଚନା କରାଯାଇଛି। ଅପସନ୍ ନମ୍ବର ଏ ରହୁଛି ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ମନେ ରଖିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିବ, ଚମ୍ପାବତୀ ଉପନ୍ୟାସର ଲେଖକ କିଏ? ଚମ୍ପାବତୀ ଉପନ୍ୟାସର ଲେଖକ କିଏ? ଅପସନ୍ ନମ୍ବର ଦେଇ ଦେଖିବା ଅପସନ୍ ଗୁଡ଼ିକ, ରାମାକାନ୍ତା ଦାସ ନା ଚିତ୍ତରଞ୍ଜନ ଦାସ ନା ଫକୀରମୋହନ ସେନାପତି ନା ବିଜୟାନନ୍ଦ ଦାସ। ତ ଚମ୍ପାବତୀ ଉପନ୍ୟାସ କଥା ଯଦି କହିବା, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଫକୀରମୋହନ ସେନାପତି ହେଉଛନ୍ତି ଲେଖକ ଚମ୍ପାବତୀ ଉପନ୍ୟାସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମେଘନାଦ ବଧ କାବ୍ୟର ରଚୟିତା କିଏ ବା କିଏ ଲେଖିଥିଲେ ମେଘନାଦ ବଧ କାବ୍ୟ? ଅପସନ୍ ଏ ରହୁଛି ଗଙ୍ଗାଧର ମେହେର ନା ରାଧାନାଥ ରାୟ ନା ଉପେନ୍ଦ୍ର ଭଞ୍ଜ ନା ଅନନ୍ତ ପଟ୍ଟନାୟକ। ତ ମେଘନାଦ ବଧ କାବ୍ୟ କାହା ଦ୍ୱାରା ରଚାଯାଇଥିଲା? ଆମେ କହିପାରିବା ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ରାଧାନାଥ ରାୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି ଓଡ଼ିଆ ଭାଷାର ଇତିହାସ, ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଆମେ କହିପାରିବା। ଓଡ଼ିଆ ଭାଷାର ଇତିହାସ ଗ୍ରନ୍ଥର ଲେଖକ କିଏ? ଗୋପବନ୍ଧୁ ଦାସ ନା ଜ୍ୱାଳାମୁଖୀ ରାଓ ନା ଅରବିନ୍ଦ ନା ଗୋପାଳଚନ୍ଦ୍ର ପ୍ରହ୍ଲାଦ? ତ ଓଡ଼ିଆ ଭାଷାର ଇତିହାସ ଗ୍ରନ୍ଥର ଯଦି ଲେଖକ କହି ରଖିବେ, ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ଗୋପାଳଚନ୍ଦ୍ର ପ୍ରହ୍ଲାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ କ'ଣ ରହୁଛି ଫ୍ରେଣ୍ଡସ୍? ମାଟି ମଧୁରା ଗ୍ରନ୍ଥର ଲେଖକ କିଏ? ମାଟି ମଧୁରା, କାଳିଚରଣ ପଟ୍ଟନାୟକ ନା ଜୟକୃଷ୍ଣ ମହାନ୍ତି ନା ଗୋପବନ୍ଧୁ ଦାସ ନା ବିଜୟଲକ୍ଷ୍ମୀ ପଣ୍ଡା? ତ ମାଟି ମଧୁରା ଗ୍ରନ୍ଥର ଲେଖକ ହେଉଛନ୍ତି କାଳିଚରଣ ପଟ୍ଟନାୟକ ଫ୍ରେଣ୍ଡସ୍। ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏଇସବୁ ରହିଥିଲା ଆମର ବିଶିଷ୍ଟ ଓଡ଼ିଆ ସାହିତ୍ୟ, ବିଶିଷ୍ଟ ଲେଖା ଏବଂ ଲେଖକ ଉପରେ କିଛି MCQ, importance MCQ, ଯାହାକି ଆପଣଙ୍କର ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। RI, ଅମିନ, CFS ହେଉ କିମ୍ବା ଅନ୍ୟାନ୍ୟ ଓଡ଼ିଶା ଲେବୁଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଫ୍ରେଣ୍ଡସ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଥାଏ ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।